ଆଜି ଭୁବନେଶ୍ୱର ଶିଖରଚଣ୍ଡୀ ମନ୍ଦିର ପାଖକୁ ଆସିଛି। ସିଡ଼ି ଦେଖିପାରୁଛନ୍ତି ତ, ସେ ଚଢ଼ିକି ଆମେ ଉପରକୁ ଯିବା। ତ ଚତୁଃପାର୍ଶ୍ୱ ଆପଣମାନଙ୍କୁ ବୁଲେଇକି ଦେଖାଇ ଦେଉଛି, ଆପଣମାନେ ଦେଖନ୍ତୁ। ବହୁତ ବଢ଼ିଆ ମାଇଣ୍ଡ ଫ୍ରେଶ୍ ଜାଗା ଆପଣମାନେ ଦେଖିପାରୁଛନ୍ତି। ତ ଚାଲନ୍ତୁ ଏବେ ଉପରକୁ ଯିବା ସିଡ଼ିରେ।
ଶିଖରଚଣ୍ଡୀ ମନ୍ଦିର ଉପରେ ଆସି ପହଞ୍ଚିଗଲି। ଶିଖରଚଣ୍ଡୀ ଏପଟେ ଦେଖନ୍ତୁ, ଭିତରେ ଆପଣଙ୍କୁ ଚାଲନ୍ତୁ ମାଆଙ୍କ ଦର୍ଶନ କରାଇବି, ଚାଲନ୍ତୁ ଭିତରକୁ।
ଏବେ ଆପଣଙ୍କୁ ବୁଲେଇକି ଦେଖେଇବି, ଦେଖନ୍ତୁ ପୁରା ଟୋଟାଲ ମନ୍ଦିର ଦେଖେଇବି। କିନ୍ତୁ ମନ୍ଦିର ଏଇ ଭିତରେ ତ ଯିବା ଆମେ। ଏପଟେ ଦେଖନ୍ତୁ ଗୋଟେ ମନ୍ଦିର ଅଛି, ଆପଣମାନେ ଦେଖିପାରୁଛନ୍ତି। ତ ସେଠି ଚାଲନ୍ତୁ ଭିତରେ ଦେଖିବେ କାର୍ଯ୍ୟସୂଚୀ ଏଇସବୁ ଦେଖନ୍ତୁ ଆପଣଙ୍କର ସବୁ ଅଛି, ଯେଉଁଟାକି ଆପଣ ମନ୍ଦିର ପରିବେଶର ସବୁ ସୁରକ୍ଷା ଫୁରକ୍ଷା ଯାହା ବି ଅଛି ନୀତି ନିୟମ। ତାପରେ ଏ ଭିତରେ ଆପଣ ଦେଖିବେ ଆସିକି ବସିପାରିବେ। ମାଆଙ୍କୁ ଦର୍ଶନ କରିସାରିଲା ପରେ ଶିଖରଚଣ୍ଡୀ ମନ୍ଦିର ଉପରକୁ ଆସିକି ମାଆଙ୍କର ମାନେ ଶିଖରଚଣ୍ଡୀ ଯେଉଁ ମା ଅଛନ୍ତି ତାଙ୍କର ଦର୍ଶନ କରିବେ। ଦର୍ଶନ କରିସାରିଲା ପରେ ଆପଣମାନେ ଏଠି ବସିବେ। ଏଠି ହୋମ ହୁଏ, ପୂଜା ହୁଏ, ସବୁ କିଛି ହୁଏ। ଆପଣମାନେ ଦେଖିପାରୁଛନ୍ତି ଭକ୍ତମାନେ ଆସୁଛନ୍ତି, ଗୋଟେ ଗୋଟେ ଦର୍ଶନ କରୁଛନ୍ତି ଜଣେ ଜଣେ। ତ ଆପଣମାନେ ଏଠି ଦେଖନ୍ତୁ, ଏଇ ଜାଗାରେ ଆପଣଙ୍କୁ ଭଲସେ ବୁଲେଇକି ଏଇଠୁ ଦର୍ଶନ କରାଉଛି ଦେଖନ୍ତୁ। ତ ନନା ବି ଅଛନ୍ତି ସବୁ। ଏଇ ଉପରକୁ ଆସିକି ଆପଣ ଏଇଠି ବି ଅଧଘଣ୍ଟେ ଘଣ୍ଟେ ବସିବେ, ଆପଣ ମାଇଣ୍ଡ ଫ୍ରେଶ୍ ହେଇଯିବ ଆଜ୍ଞା। ଆପଣମାନେ ନିହାତି ଏଠିକି ଆସନ୍ତୁ, ବସନ୍ତୁ। ଏଇଟା ପାହାଡ଼ ଉପର କଥା, ଭୁବନେଶ୍ୱର। ଆପଣ କିଟ୍ କଲେଜ ଶେଷ ଆଡ଼କୁ ଆସିବେ। ଆପଣମାନେ ଦେଖିପାରୁଛନ୍ତି ସମସ୍ତେ ଭକ୍ତ ଆସୁଛନ୍ତି, ପୂଜା କରୁଛନ୍ତି, ଏଠି ଦୀପ ଜାଳୁଛନ୍ତି। ତ ଆପଣମାନେ ଦେଖନ୍ତୁ, ଦୀପ ଆସିକି ଜାଳନ୍ତୁ। ଆଉ ଭଲ ଜାଗା ଯେଉଁଟାକି ଆପଣଙ୍କୁ ଯେତେବେଳେ କିଛି ଟେନସନ୍ ଥିବ, ଯାହା ମାଇଣ୍ଡ ଫ୍ରେଶ୍ କରିବା ପାଇଁ ଆପଣ ଏଇଠି ମାଆଙ୍କ ପାଖରେ ଆସିକି ବସିକି ବି ଆପଣ ନିହାତି ମାନେ ଏନ୍ଜୟ କରିପାରିବେ। ଯେଉଁଟାକି ନିଜର ଗୋଟେ ମାଇଣ୍ଡ, ଯେଉଁଟାକି କୁହନ୍ତି ଯେଉଁ ଡିଭୋସନାଲ୍ ଯେଉଁ ଜିନିଷଟି ଆପଣମାନେ ଜାଣିଥିବେ, ସେ ଜିନିଷଟି ଆପଣ ନିହାତି ଏଠିକି ଆସନ୍ତୁ। ଆଉ ବହୁତ ବଢ଼ିଆ ଜାଗା, ମୋ ହିସାବରେ ମୁଁ କହିବି ଆପଣମାନଙ୍କୁ ବହୁତ ବଢ଼ିଆ ଜାଗା। ତ ଆସନ୍ତୁ, ଏଇଟା ହେଉଛି ଆପଣ କିଟ୍ କଲେଜର ଏଣ୍ଡିଙ୍ଗ ଆଡ଼କୁ ଆପଣମାନେ ପାଇପାରିବେ ଶିଖରଚଣ୍ଡୀ ପାହାଡ଼ କହିଲେ ବୁଝାଏ। ତ ନନାଙ୍କର ମାଆଙ୍କ ଦର୍ଶନ ଆପଣମାନେ ଭଲସେ କରନ୍ତୁ। ଜୁମ୍ କରିକି ଦେଖାଉଛି। ତ କ'ଣ କରିବି, ସେ ଆଗରେ ଛିଡ଼ା ହେଇଗଲେ, ଫିର୍ ବି ଆପଣମାନେ ଦେଖନ୍ତୁ, ଦର୍ଶନ କରନ୍ତୁ ମାଆଙ୍କର। ସେ ତ ଆଗରେ ଛିଡ଼ା ହେଇଯାଉଛନ୍ତି। ଏବେ ଦେଖନ୍ତୁ, ଏବେ ଦର୍ଶନ କରନ୍ତୁ ମାଆଙ୍କର। ତ ମାଆଙ୍କ ଦର୍ଶନ କରନ୍ତୁ ନିହାତି। ଆପଣ ମାଆଙ୍କ ପାଇଁ ଗୋଟେ ଭିଡ଼ିଓଟି କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ ନିହାତି। ଏବେ ବାହାରକୁ ଯିବା, ଚାଲନ୍ତୁ। ଏ ତ ବୁଲିକି ଦେଖିଲେ ଆପଣମାନେ, ତ ମନ୍ଦିର ଭିତର କେମିତି ଲାଗିଲା ନିହାତି କମେଣ୍ଟସରେ ଜଣାଇବେ।
ଭିତରେ ମାଆଙ୍କର ଦର୍ଶନ କଲେ, ଚାଲନ୍ତୁ ତାଙ୍କର ଚତୁଃପାର୍ଶ୍ୱ ବୁଲେଇକି ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ଏଠି ହେଉଛି ଗଣେଶ ମନ୍ଦିର। ଏପଟେ ଦେଖେଇଦେଉଛି ଆପଣଙ୍କୁ। ଏଇଟା କେଉଁ ମନ୍ଦିର ଦେଖିବା, ଆପଣଙ୍କୁ ଦେଖେଇବି। କେଉଁ ମନ୍ଦିର ଏଇଟା? ସେଇ ମା ମାନେ ମାଆଙ୍କ ମନ୍ଦିର ଦେଖନ୍ତୁ। ଜୁମ୍ କରିକି ଦେଖାଉଛି। ମାଆଙ୍କର ଦର୍ଶନ କରନ୍ତୁ।
ଏଠି ମାଆଙ୍କର ଦର୍ଶନ ଭଲ ଭାବରେ କରନ୍ତୁ। ଆପଣମାନେ ଦେଖିପାରୁଛନ୍ତି ମାଆଙ୍କୁ। ତ ନିହାତି ମୋ ହିସାବରେ ମୁଁ କହିବି ଯେ ଆପଣମାନେ ଆସନ୍ତୁ ଏଠି, ମାନେ ଦର୍ଶନ କରନ୍ତୁ, ବହୁତ ବଢ଼ିଆ ଲାଗିବ। ବଢ଼ିଆ ଜାଗା ଆଉ କେତେ ସୁନ୍ଦର ଜାଗା ଦେଖନ୍ତୁ, ପାହାଡ଼ ଉପରେ ଆଜ୍ଞା ଆପଣମାନେ ଦେଖିପାରୁଛନ୍ତି। ସେଠୁ ଆମେ ଆସୁଛୁ, ଏପଟେ ଏଠି ମନ୍ଦିର ଅଛି, ସେପଟେ ମାନେ ଶିଖରଚଣ୍ଡୀ ମନ୍ଦିର ଯେଉଁଠି ପଚାରିବେ ଆଜ୍ଞା, ମାନେ କିଟ୍ କଲେଜ ର ଶେଷ ଆଡ଼କୁ ଆପଣମାନେ ଜାଣିଥିବେ, କିଟ୍ କିମ୍ସ ହସ୍ପିଟାଲ ସବୁ ଅଛି ଯେଉଁ। ତ ଆପଣମାନେ ନିହାତି ତା ଏଣ୍ଡିଙ୍ଗ ବେଳକୁ ଶିଖରଚଣ୍ଡୀ ଆପଣ ପଚାରି ପଚାରି ଆସିପାରିବେ। ଏଠି ଦେଖିପାରୁଛନ୍ତି କେତେ ମାନେ ଗଛ ଲାଗିଛି, ବହୁତ ସୁନ୍ଦର ଜାଗା, ବହୁତ ମାଇଣ୍ଡ ଫ୍ରେଶ୍ ଜାଗା, ଯେଉଁଟାକି ଆପଣମାନେ ଶାନ୍ତିରେ ଆରାମରେ ବୁଲିପାରିବେ। ଏଠି ବି ଅନ୍ନପ୍ରସାଦ ବି ମାନେ ମିଳେ, ଯେଉଁଟାକି ଅର୍ଡ଼ର ଦେଲେ ବି ହେବ। ଆପଣମାନେ ଏଠି ଦେଖିପାରୁଛନ୍ତି, ଏଇବାଟେ ଆମେ ସିଡ଼ିରେ ଉଠିକି ଆସିଲୁ ଉପରକୁ। ଆଉ ଏଠି ଦେଖନ୍ତୁ, ଏଇଟା ହେଉଛି ମଣ୍ଡପଟା, ଆପଣମାନେ ଦେଖିପାରୁଛନ୍ତି। ସେପଟେ ହେଉଛି ମେନ୍ ମନ୍ଦିର, ମାଆଙ୍କର ଦର୍ଶନ ପ୍ରଥମେ ଯେଉଁଟା ଆପଣମାନଙ୍କୁ କରାଇଲୁ। ତ ସେଠି ମନ୍ଦିର ସବୁ ଜିନିଷ ଆପଣମାନେ ଦେଖିପାରୁଛନ୍ତି। ଦେଖନ୍ତୁ, ମନ୍ଦିରର ଚତୁଃପାର୍ଶ୍ୱ ଆପଣଙ୍କୁ ଦେଖେଇଥିଲି, ଶିଖରଚଣ୍ଡୀଙ୍କ ଅପାର, ଯେଉଁଟାକି ଆପଣମାନେ ବୋର୍ଡ଼ ଦେଖିପାରୁଛନ୍ତି। ତ ଏଠି ଦେଖନ୍ତୁ ଗଛ ଅଛି, ଆପଣଙ୍କର ମାଇଣ୍ଡ ଫ୍ରେଶ୍ ଜାଗା, ଯେଉଁଟାକି ଆପଣମାନେ ଗୋଟେ ଗଛ ମାନେ ଜଙ୍ଗଲରେ ଯଦି ଏଠି ଦେଖନ୍ତୁ, ମାନସିକ ଯଦି ଆପଣ କରିବେ, ଏଠି ବନ୍ଧାବନ୍ଧି କରିପାରିବେ ଆପଣମାନେ। ସବୁଠୁ ବଡ଼ କଥା ହେଉଛି ଏ ଜାଗାରେ ବହୁତ ମାଙ୍କଡ଼।
ଦେଖନ୍ତୁ ମାଙ୍କଡ଼, ଦେଖନ୍ତୁ, ସେ ମୋବାଇଲ ଯେମିତି ଛଡ଼େଇ ନେବ ତାର ରାଗରେ ଆସି ଏଇଠି।
ଏଠିକି ଆସ, ଦେଖ, ଦେଖୁନୁ, ଓଇ।
ଏମିତି କରିକି ଚାହୁଁଥିଲା, ତାପରେ କୁଆଡ଼େ ଗଲା?
ଦେଖିଲୁ? ଦେଖିପାରୁନୁ? ତାଙ୍କୁ ଯାଉଛି ଭଗବାନଙ୍କୁ। ଦେଖ, ଆଇଲା, ଓହ୍ଲେଇକି ଆଇଲା, ଓହ୍ଲେଇକି ଆଇଲା, ଦେଖନ୍ତୁ। ଓଇ, ପଳେଇଲା। ଆଉ ଜଣେ ଛୋଟ ଛୁଆ। ଶିଖରଚଣ୍ଡୀ ସିଡ଼ି ଦେଖନ୍ତୁ, ସିଡ଼ି ଦେଖିଲେ ମାଙ୍କଡ଼ ଦେଖନ୍ତୁ, ମାଙ୍କଡ଼ ଭୋଗ ଛଡ଼େଇକି ନେଇଯିବେ। ଏ ଦେଖ, ଖେଳୁଛନ୍ତି। ବାବା, ବସିଛନ୍ତି ଛୁଆ ଖେଳୁଛନ୍ତି। ଲୋ ମାଲୋ। ଦେଖ।
ଶିଖରଚଣ୍ଡୀ ଆପଣମାନେ ବୁଲିଲେ, ଉପରେ ଦେଖିଲେ, ମାଆଙ୍କ ଦର୍ଶନ କଲେ, ନିହାତି ଭଲ ଲାଗିଥିବ ବୋଲି ଆଶା ବିଶ୍ୱାସ। ଆମେ ଭାଇ ଭଉଣୀ ଆସିଥିଲୁ, ଦର୍ଶନ କଲୁ, ମାଆଙ୍କ ଦର୍ଶନ କରିକି ଆମେ ବି ଯାଉଛୁ। ତ ଆପଣମାନଙ୍କୁ ଭିଡ଼ିଓ ନିହାତି ଭଲ ଲାଗିଥିବ ବୋଲି ଆଶା ଆଉ ବିଶ୍ୱାସ। ତ ଆପଣ ଆସନ୍ତୁ, ଏଠି ବୁଲିକି ଯାଆନ୍ତୁ, ମାଇଣ୍ଡ ଫ୍ରେଶ୍ କରନ୍ତୁ। ଏଠି ବସ୍, ସିଟି ବସ୍ ଅଛି, ଅଟୋ ବି ଅଛି। ତ ନିହାତି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ଆଉ ସେୟାର କରିବାକୁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।